ଯାଆନ୍ତୁ।
ଟିମ୍ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ, ଯେହେତୁ ଏମକେସିଜି ମେଡିକାଲର ଇଏ ରହିଛି, ସୁପର ସ୍ପେଶାଲିଷ୍ଟ ବ୍ଲକ ରହିଛି, ଏଥିର ପଞ୍ଚମ ମହଲା ରହିଛି। ଏ ପଞ୍ଚମ ମହଲା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଧୂଆଁମୟ ସ୍ଥିତି ରହିଛି। ଏ ଧୂଆଁମୟ ସ୍ଥିତିରେ ଭିତରକୁ ଯିବା ଏକ ପ୍ରକାର କଷ୍ଟକର, ଯେହେତୁ ଓଟି ଚାଲିଥିଲା। ଓଟି ଚାଲିବା ଭିତରେ ଦୁଇଟି ପେସେଣ୍ଟ।
ଥିଏଟର ରହିଛି, ସେ ଅପରେସନ ଥିଏଟରରେ ବର୍ତ୍ତମାନ ଏବେ ସେଠି ପହଞ୍ଚି ଏବଂ ଧୂଆଁମୟ ପରିବେଶ ଯେହେତୁ ରହିଛି, ତେଣୁ ଏଠି ଅଣନିଶ୍ୱାସୀ ଲାଗିଲାଣି। ତେଣୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ଯିବା ପାଇଁ ଅନୁରୋଧ କରାଯାଉଛି ଏବଂ ଆମେ ସେମାନେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ କାଚ ଭାଙ୍ଗିକିରି ଯେଉଁ ବିଲ୍ଡିଂର କାଚ ଗୁଡ଼ିକ ରହିଛି, ସେ କାଚ ଗୁଡ଼ିକୁ ଭାଙ୍ଗିବା ପରେ ତାକୁ ଏଇ ଯେଉଁ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି।
ଆଚ୍ଛା,
Inbuilt system failure, completely failure.
Sir, କ'ଣ କେମିତି କ'ଣ ସାର୍ ବର୍ତ୍ତମାନ ଅଛି? ରହିଯାଉ।
ଏଇଟା ଆମର ଗୋଟାଏ ଅପରେସନ୍ ଥିଏଟର ହେଇଥିଲା, ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ଥିଏଟରରେ। ସେଇ ହିସାବରେ ଅପରେସନ୍ କିଛି ଓଟି ଚାଲିନଥିଲା, କିନ୍ତୁ ମୋଷ୍ଟ ପ୍ରୋବାବଲି ସର୍ଟ ସାର୍କିଟ୍ ପାଇଁ ଏଇଟା ହେଇଛି। ଆଉ
କେତେ ଜଣ ସାର୍ ପେସେଣ୍ଟ ଏଫେକ୍ଟେଡ଼ ହେଇଛନ୍ତି?
ପେସେଣ୍ଟ କେହି ନଥିଲେ ସେଠି, ଆଜି ତାର ଓଟି ନଥିଲା,
ଯେଉଁ ଓଟିରେ ସାର୍ ହେଇଛନ୍ତି, ଦୁଇ ଜଣ ପେସେଣ୍ଟ ଥିଲେ, ତାଙ୍କୁ ସୁରକ୍ଷିତ ଭାବେ ସିଫ୍ଟ କରାଯାଇଛି।
ତାଙ୍କ ସୁବିଧା କରାହେଇଛି। ଅନ୍ୟ ଓଟିରେ ଥିଲେ, ସେଇ ଓଟିରେ କେହି ନଥିଲେ।
ମେସିନାରୀ ସିଷ୍ଟମ୍ ସାର୍ ବର୍ତ୍ତମାନ କେମିତି କ'ଣ ଅଛି ଫ୍ଲୋର?
ଯାହା ଦେଖିଲି ସବୁ ମେସିନାରୀ ଠିକ୍ ଅଛି, ମେସିନାରୀର କିଛି ପ୍ରୋବ୍ଲେମ୍ ହେଇନି।
ଆଉ ଏଫେକ୍ଟେଡ଼ ସାର୍ କ'ଣ ହେଇଛି? ତାର ଏଫେକ୍ଟେଡ଼ କ'ଣ ହେଇଛି?
ତାପରେ ଛାତ ଉପରେ ଟିକେ ଯେଉଁ ଥିଲା ଏସି ସିଷ୍ଟମ୍ ଥିଲା, କ'ଣ ଥିଲା, ସେଇଟା ଟିକେ ନିଆଁ ଲାଗିଛି, ଫ୍ଲୋରରେ ଟିକେ ନିଆଁ ଲାଗିଛି।
ଏବେ ସାର୍ ରୋଗୀ ଚିକିତ୍ସା କେମିତି ହେବ ସାର୍, ଯଦି ଯେଉଁ ନିଆଁ ଲାଗିଛି, ଏଫେକ୍ଟେଡ଼ ହେଇଛି?
ତାପରେ ଅନ୍ୟ ଓଟି ସବୁ ଅଛି ନା, ଏଇଟା ଗୋଟେ ଓଟି ହେଇଛି, ଆଉ 5ଟା ଓଟି ଅଛି।
ଅଗ୍ନିକାଣ୍ଡ ଘଟିବାରେ ଆମେ ପାଖାପାଖି 20-21 ଜଣ ପେସେଣ୍ଟକୁ ହସ୍ପିଟାଲ କର୍ମଚାରୀଙ୍କ ସହ ସୁରକ୍ଷିତ ଉଦ୍ଧାର କରିଛୁ। କୌଣସି ପେସେଣ୍ଟଙ୍କର ଡେଥ୍ ହେଇନି କି କିଛି ଇଞ୍ଜୋର୍ଡ ହେଇନାହାନ୍ତି ଅଗ୍ନିକାଣ୍ଡ ଯୋଗୁଁ। ତ ଆମକୁ ପାଖାପାଖି ଦେଢ଼ ଘଣ୍ଟା, ଘଣ୍ଟାରୁ ଦେଢ଼ ଘଣ୍ଟା ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଲା।
କେତେ ସମୟ ଲାଗିଲା ସାର୍ ନିଆଁ ଲିଭିବା ପାଇଁ?
ତେଣୁ ବର୍ତ୍ତମାନ ନିଆଁ କମ୍ପ୍ଲିଟଲି ଆମ କଣ୍ଟ୍ରୋଲ ହେଇଯାଇଛି, କିଛି ସ୍ମୋକ୍ ଅଛି ଆମେ ତାକୁ।
କେତେଟା ସମୟରେ ସାର୍ ନିଆଁ ଲାଗିଥିଲା ସାର୍?
ଆକ୍ଚୁଆଲି ଆମକୁ ଇନଫର୍ମେସନ୍ ମିଳିଲା 1:20ରେ।
କେତେଟାରେ ମିଳିଲା ଆଉ କେତୋଟି ଫାୟାର ଷ୍ଟେସନ ବାଲା ଆସିକି ଏଠାରେ କର୍ମଚାରୀ ଅଛନ୍ତି?
ଶୁଣନ୍ତୁ, 1:20ରେ ଆମକୁ ଖବର ମିଳିଲା। ତ ଆମର ଇନିସିଆଲି ମେଡ଼ିକାଲ କଲେଜ ଭିତରେ ଥିବା ଫାୟାର ଷ୍ଟେସନ, ବ୍ରହ୍ମପୁରର 2ଟା ଟିମ୍, ଛତ୍ରପୁରର ଗୋଟେ ଟିମ୍ ଏବଂ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ସମସ୍ତ ଜିନିଷ ଆସିକି ୱିଦିନ୍ ଆମର ଟାଇମ୍ ଲିମିଟ୍ରେ ପହଞ୍ଚିକି ନିଆଁକୁ କମ୍ପ୍ଲିଟ୍।
ବିଭିନ୍ନ ସମୟରେ ମଧ୍ୟ ଏଠାରେ ଅଭିଯୋଗ ମଧ୍ୟ ରହୁଥିଲା ଯେ ବ୍ରହ୍ମପୁର ଏମ୍କେସିଜିରେ ଫାୟାର ସେଫ୍ଟି ମଧ୍ୟ ସୁବିଧା ନଥିଲା, ଯାହାକି ଆଜି ପରିଣାମ ଭୋଗୁଛି କି ସାର୍?
ଦେଖନ୍ତୁ, ସେଇଟା ଆପଣଙ୍କର ଅନୁଧ୍ୟାନ କଲେ ଜଣାପଡ଼ିବ, ସେଇଟା କିଛି କାରଣ ହେଇଥାଇପାରେ।